ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଆଉ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ନୋଟିସ୍ ଜାରି କଲେ କୋର୍ଟ। ପାରଳାଖେମୁଣ୍ଡି ଏଡିଜେଏମ୍ଙ୍କ କୋର୍ଟ ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି। ରୋଷେଇଆଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ମୃତ ସୌମ୍ୟଙ୍କ ପିତା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିରେ ଦର୍ଶାଇଥିଲେ ଯେ ପୁଅ ସୌମ୍ୟ ଆତ୍ମହତ୍ୟା କରିନାହାନ୍ତି, ବରଂ ଏହା ପଛରେ ହତ୍ୟା ଷଡ଼ଯନ୍ତ୍ର ଅଛି। ଏ ଆବେଦନର ଶୁଣାଣି କରି କୋର୍ଟ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କୁ ନୋଟିସ୍ ଜାରି କରିଛନ୍ତି।
ଇନଭେଷ୍ଟିଗେସନ ଯେଉଁ ପ୍ରକାର ହେବା କଥା ସେ ପ୍ରକାର ହେଇନାହିଁ। ଆଉ ଘଟଣା ଯଦି ପୁରା ଘଟଣାକୁ ଆପଣ ଯଦି ତର୍ଜମା କରିବେ, ଆଉ ଯେଉଁ ପ୍ରକାର ସାକ୍ଷ୍ୟ ପ୍ରମାଣ ପୋଲିସ ବା କ୍ରାଇମବ୍ରାଞ୍ଚ ଯିଏ ବି ହଉନା କାହିଁକି ସେମାନେ ଗୋଟେଇଛନ୍ତି ବିଭିନ୍ନ ସ୍ଥାନରୁ ବା ସେଇ ଘଟଣାସ୍ଥଳରୁ, ପୁରାପୁରି ଏଇଟା ଦର୍ଶାଉଛି ଯେ ଏଇଟା ଗୋଟେ ମାନେ ଏକ ରକମର ପ୍ଲାନ୍ଡ ମର୍ଡର ଆଉ ଯେ କୋଲ୍ଡ ବ୍ଲଡେଡ ମର୍ଡର କହିଲେ ଭୁଲ ହେବନି। ସେମାନେ ଜାଣିଶୁଣି ସେଇ ଆମର ଏସିଏଫ୍ଙ୍କୁ ଅନ୍ୟ କୌଣସି ଜାଗାରେ ହତ୍ୟା କରି ତାକୁ ଆଣି ଘର ଭିତରେ ରଖି, ମାନେ ସେ ନିଜେ କିରୋସିନ ପକେଇ ପୋଡ଼ି ପୋଡ଼ି ହେଇଗଲା ଭଳି ଗୋଟେ ସିନ୍ ତିଆରି କରି ଏ ପ୍ରକାର ଗୋଟେ କେସ୍ ତିଆରି କରିଛନ୍ତି, ଯଦ୍ୱାରା କି ସେମାନେ ଯଦିଓ ସେମାନେ ପ୍ରକୃତ ଅପରାଧୀ, ଏ ଅପରାଧରୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ସେଥିରେ ଆମର ଯେଉଁମାନେ ଇନଭେଷ୍ଟିଗେସନ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରିଛନ୍ତି, ଆଉ ଯଦ୍ୱାରା କି ପ୍ରକୃତ ତଥ୍ୟ ବାହାରକୁ ଆସିପାରି ନାହିଁ। ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ କୁକ୍ ଯିଏ ଥିଲେ ମନ୍ମଥ କୁମ୍ଭ ଉପରେ ସଫିସିଏଣ୍ଟ ଏଭିଡେନ୍ସ ଆସୁଛି, ଆଉ ଯଦ୍ୱାରା କି ତାଙ୍କ ବିରୁଦ୍ଧରେ ମାନେ 302, 120 ବି ଆଉ ଇଣ୍ଡିଆନ୍ ପେନାଲ କୋଡ଼ର ଧାରା ଲଗେଇ କଗ୍ନିଜାନ୍ସ ନେଲେ। ଆଉ ବର୍ତ୍ତମାନ ତାଙ୍କୁ ସମନ ହେଇଛି। 27/4/2023 ତାରିଖ ଦିନ ସେମାନଙ୍କୁ ଉପସ୍ଥିତ ମାନେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି, ଆଉ ସେମାନେ ନୋଟିସ୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନ୍ୟବର ଅଦାଲତ ନେବେ।